ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଧବଳେଶ୍ୱର ପୀଠରେ, କାର୍ତ୍ତିକ ମାସ ସୋମବାର। ବାବାଙ୍କୁ ତ ଦେଖିବାକୁ ବହୁତ ଇଚ୍ଛା ଥିଲା। ଏବେ ଚାଲନ୍ତୁ ଯିବା।
ଲୋକ ଚାଲୁଛନ୍ତି।
ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋ ବାବାଙ୍କ ପାଖରେ, ମାନେ ଧବଳେଶ୍ୱର ପୀଠ ଉପରେ। ଆପଣମାନେ ତ ଦେଖିପାରୁଥିବେ ଏଠି କେତେ ଜୋରରେ ଭିଡ଼ ଲାଗିଛି। ଠାକୁରଙ୍କ ଦର୍ଶନ ତ ମିଳିବା ବହୁତ କଷ୍ଟ। ତ ଆମେ ଯାହା ହଉ, ଭଗବାନଙ୍କ କୃପାରୁ ଭଗବାନଙ୍କ ଦର୍ଶନ ବି ମିଳିଯାଇଛି। ତ ମୋର ତ ଏ ଜାଗାରୁ ଜମା ଯିବାକୁ ହିଁ ଇଚ୍ଛା ହେଉନଥିଲା, ବହୁତ ଶାନ୍ତି ଲାଗୁଥିଲା। ତ ଯେଉଁମାନେ ବି ଧବଳେଶ୍ୱର ଆସିନାହାନ୍ତି, ତ ଥରେ ଆସିକି ବୁଲିକି ଯାଆନ୍ତୁ। ତ ଦେଖିବେ ବହୁତ ଶାନ୍ତି ମିଳିବ ଏ ଜାଗାରେ, ବହୁତ ଖୁସି ବି ଲାଗିବ। ଭଗବାନଙ୍କର ତ ବହୁତ ଭଲରେ ଦର୍ଶନ ହେଇଗଲା। ଦର୍ଶନ ସାରିକି ଆମେ ଏବେ ହବିଷ ଖାଇବା ପାଇଁ ଆସିଥିଲୁ। ହବିଷରେ ଥିଲା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ। ଗୋଟେ ମିଲ୍ ଥିଲା 100 ଟଙ୍କା। ଆମେ ଖାଇସାରିକି ଆମେ ଏବେ ରିଟର୍ଣ୍ଣ କରିବୁ ଘରକୁ। ତ ଏଠି ଦେଖି ବି ପାରୁଥିବେ କେତେ ଜୋରରେ ଭିଡ଼ ବି ହେଇଗଲାଣି। ଆସିଲା ବେଳେ ଏତେ ପୋଲରେ ଭିଡ଼ ନଥିଲା। ତ ଝୁଲା ପୋଲ ବି ବନ୍ଦ ବି ହେଇଯାଇଛି। ତ ଦେଖନ୍ତୁ କେତେ ଜୋରରେ ଭିଡ଼ ହେଇଛି। ତ ଆମେ ଏବେ ଆସିଗଲୁ। ଏଇଟା ଆମର କଟକର ଜୋବ୍ରା ବ୍ରିଜ୍। ବ୍ରିଜ୍ ତ ଏତେ ପାଣି, ପାଣି ଦେଖିକି ତ ବହୁତ ଡର ବି ଲାଗୁଥିଲା। ମୁଁ ତ କହିଥିଲି ତ ଆମର ଆଉ ଗୋଟେ ମନ୍ଦିର ଯିବାର ଅଛି। ହଁ, ଏଇଟା ସେଇ ମନ୍ଦିର, ଜଗତପୁର ରାମ ମନ୍ଦିର। ମନ୍ଦିରଟି ତ ବହୁତ ହିଁ ସୁନ୍ଦର ହେଇଛି। ଥରେ ଆସିଲେ ମନ୍ଦିରରୁ ଯିବାକୁ ହିଁ ଇଚ୍ଛା ହେବନି। ତ କାହାକୁ କାହାକୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହି।